ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଜୟ ରାଜନୀତି ଘର ଘର ଭୋଟ ମଗା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୁଇଁ ଯୋଗେଶ ଚନ୍ଦ୍ର ବିଶି, ଖେମେସରା
ପଞ୍ଚାୟତର।
ଖେମେସରା ପଞ୍ଚାୟତ।
ଆପଣ କାହିଁ ଉଠିଛନ୍?
ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଉଠିଛେ।
ଆଚ୍ଛା, ଚିହ୍ନାଟା କାଣା ଆସିଛେ?
ମୋରଟା ଖୋଲା ବହି ଚିହ୍ନା ହେଇଛି ଆଜ୍ଞା।
ଆଜ୍ଞା, ଏଠାନୁ ଯେନ୍ ତାର୍ମାନେ ଘର ଘର ବୁଲିକରି ଯେନ୍ ଭୋଟ୍ ଭିକ୍ ମାଗବେ, କାଁ ବୋଲି ମାଗବେ?
ଭୋଟ୍ ତ ମାଗମୁ ଆଜ୍ଞା, ଖେମେସରା ପଞ୍ଚାୟତର ଉନ୍ନତି କରବାର୍ ଲାଗି ଆମେ ଭୋଟ୍ ମାଗମୁ।
ଆଚ୍ଛା, ଆପଣ ଯେହେତୁ 10 ବରଷ ଥିଲେ, ତ ଇହାଦେ କାଁ ବୋଲିକରି ସେମାନଙ୍କର ପାଖକେ ଯିବେ?
ଦେଖୁନ୍, 10 ବର୍ଷେ କାମ ତ କେତେବେଲେ ନ ସରେ। ଗୋଟେ ସରପଞ୍ଚ ପ୍ରାର୍ଥୀ ଯିଏ ବି ହେଲା, କାମ କେନ୍ସି ପଞ୍ଚାୟତର କାମ କେଭେ ନାଇଁ ସରେ, ସବୁବେଲେ ଅଧୁରା ରହିଯାଏସି ସବୁବେଲେ। ଏଟା କେଭେ କମ୍ପ୍ଲିଟ୍ ନାଇଁ ହୁଏ। କାମ ହଉଥିବା, ଚାଲିଥିବା, ଲୋକର ସହଯୋଗ ମାନେ କାହାର ଅସୁବିଧା ହେଲା, କାହାର ଇଟା ହେଲା, ସବୁନୁ ଇ ଜିନିଷଟା ମାନେ ସୁଖେ ହଉ
ମାନେ ନାଇଁ, ଆପଣ କହୁଛନ୍ ଯେ ଯେନ୍ ମାନେ ନୂଆ ଯଦି ଆଲମାଲ ଯଦି ହେଇଯିବେ ବୋଲେ ଫେର୍ ଅଧା ପନ୍ତରିଆ ରହିଯିବା।
ନାଇଁ, ହେଟା ତ
ତ ଯେହେତୁ ଆପଣ ଯେହେତୁ ଅଧା ପନ୍ତରିଆ ହେଇକରି ରହିଛେ, ସେଟାକେ ଫୁଲଫିଲ୍ କରିପାରିବେ?
ହଁ, ଫୁଲଫିଲ୍ କର୍ମି। ଫେର୍ ନୂଆ କାମ ମାନେ ବି କେନ୍ତେ ହଉଛେ। ଇନ ଧରୁନ୍ ଆମର୍ କାମ ମାନେ ରାଜ୍ୟ ଯାଇକି କୋଟି ଟଙ୍କାର କାମ ଅଛି ପଞ୍ଚାୟତ ମାନେ। ପହିଲା ବି ଯେତେବେଲେ ଆମେ ସରପଞ୍ଚ ହିସାବରେ ଜଏନ୍ କରୁଛୁ, ଆମେ ଶିଖିଲା ପାଇଁ ଟ୍ରେନିଂ ପାଇଁ ଲାଗିଯାଉଛୁ।
ଆଜ୍ଞା, ମାନେ 5 ବରଷ ତକ, 5 ବରଷ ତକ, 5 ବରଷ ତକ ଆପଣ ଟ୍ରେନିଂ ବାଇ କରିଛନ୍।
ଟ୍ରେନିଂ ବାଇ କାମ ଚାଲିଛି।
ଆର୍ କରୋନା ଗାଇଡ଼ଲାଇନ୍ ଅନୁସାରେ ଆପଣ ତାମାନେ ପଡ଼ି ଯାଇଛନ୍।
ପଡ଼ି ଯାଇଛନ୍। ପଛେ ବି କରୋନା ଲାଗି କାମ ମାନେ ଟିକେ ବ୍ରେକ୍ ହେଇଯାଇଛେ।
ଠିକ୍ ଅଛି।
ନହେଲେ
ଆଜ୍ଞା, ଆପଣଙ୍କୁ ଯଦି ଧର ଆମ ଆପଣଙ୍କର ଗାଁର ଲୋକମାନେ ଯଦି ଭୋଟ ଦେଇକରି ଜିତାଲେ, କାଣା କରିବେ?
ଆଜ୍ଞା ଦେଖୁନ୍, ଏଥର କରୋନା ଏଇ ପିରିୟଡ଼ରେ ଆମର ହାଇସ୍କୁଲର ଯେନ୍ ଉନ୍ନତି ଅଛି, ଗାଁର ଉନ୍ନତି ଅଛି, ଉନ୍ନତିର କମ୍ ନାଇଁନ। ମୋର ପିରିୟଡ଼ ବି ଉନ୍ନତି ଯାହା ପାରିଛେ କରିଛେ। ଫେର୍ ବି ବାକି ଅଛି।
ଠିକ୍ ଅଛି, ବୋଲେ ବାକିଟା ଯେନ୍ଟା ଅଛି ସେଟା ମାନେ ପୂରଣ କରିବେ।
ପୂରଣ କର୍ମା ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।